ମୁମ୍ବାଇରେ ମୂଷଳଧାର ବର୍ଷା ପୁଣି ଥରେ ଲୋକଙ୍କୁ କରିଛି ଅସ୍ତବ୍ୟସ୍ତ। ମୁମ୍ବାଇରେ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେହିପରି ଆସନ୍ତା 24 ଘଣ୍ଟା ଭିତରେ ଗୋଆ ଏବଂ କୋଙ୍କଣ ରିଜନରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପ୍ରବଳ ବର୍ଷା ପୁଣି ଥରେ ମୁମ୍ବାଇକୁ କରିଦେଇଛି ଜଳବନ୍ଦୀ। ବୁଧବାର ବିଭିନ୍ନ ସ୍ଥାନରେ ଲୋକେ ସମସ୍ୟାରେ ଫସିଲେ। ବର୍ଷା ଫଳରେ ମୁମ୍ବାଇରେ କ'ଣ ହେଲା ସ୍ଥିତି, ସେ ବାବଦରେ ଆପଣଙ୍କୁ କହିବୁ। କିନ୍ତୁ ପ୍ରଥମେ ପାଣି ଭରି ଯାଇଥିବା ରେଲୱେ ଟ୍ରାକ୍ର ଏହି ଚିତ୍ରକୁ ଦେଖିନିଅନ୍ତୁ, ଯେଉଁଠାରୁ ବୋଟ୍ ମାଧ୍ୟମରେ ଏନ୍ଡିଆର୍ଏଫ୍ର ଯବାନ ଲୋକଙ୍କୁ ଉଦ୍ଧାର କରି ନେଇଯାଉଥିବା ଦେଖାଗଲା। ମୁମ୍ବାଇର ମସଜିଦ୍ ଓ ଭାୟଖଲା ଷ୍ଟେସନ ମଧ୍ୟରେ ଦୁଇଟି ଲୋକାଲ ଟ୍ରେନ୍ ରେଲୱେ ଟ୍ରାକ୍ରେ ପାଣି ଭରିଯିବା ଫଳରେ ଫସିଯାଇଥିଲେ। ଟ୍ରେନ୍ରେ ଥିବା 55 ଜଣ ଯାତ୍ରୀ ସମସ୍ୟାରେ ଫସିଗଲେ, କିନ୍ତୁ ଏନ୍ଡିଆର୍ଏଫ୍ ଯବାନ ସମସ୍ତଙ୍କୁ ଉଦ୍ଧାର କଲେ। ଏବେ ମୁମ୍ବାଇର ଶିବାଜୀ ନଗର ରେଲୱେ ଟ୍ରାକ୍ର ଏହି ଚିତ୍ରକୁ ଦେଖିନିଅନ୍ତୁ। ପ୍ରବଳ ପବନ ଫଳରେ ବିଜୁଳି ତାର ଉପରେ ଏକ ଗଛ ପଡ଼ିଗଲା, ଆଉ ତାପରେ ଏଠାରେ ସର୍ଟ ସର୍କିଟ ହେଲା। ବର୍ଷା ସମୟରେ ପେଟ୍ରୋଲ ପମ୍ପ ପାଖରେ ବି ସର୍ଟ ସର୍କିଟ ହେଲା, ଯାହାଫଳରେ ଲୋକେ ଡରିଗଲେ। ମୁମ୍ବାଇରେ ବୁଧବାର ପ୍ରବଳ ବର୍ଷା ଭିତରେ ପବନ ଫଳରେ ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଲା, ଆଉ ଗାଡ଼ି ସବୁ କ୍ଷତିଗ୍ରସ୍ତ ହେଲେ। ମୁମ୍ବାଇର ଜସଲୋକ ହସ୍ପିଟାଲର ଏ ଚିତ୍ର ଦେଖିନିଅନ୍ତୁ। ହସ୍ପିଟାଲ ଝରକାର ଏକ ଅଂଶ ଉପୁଡ଼ି ପଡ଼ିଗଲା। ଅନ୍ୟ ହସ୍ପିଟାଲରେ ବି ଏ ଚିତ୍ର ଦେଖିନିଅନ୍ତୁ। ଏ ଚିତ୍ର ହେଉଛି ଜେଜେ ହସ୍ପିଟାଲର। ଜେଜେ ହସ୍ପିଟାଲର ପୁରା ପରିସର ପାଣିରେ ଭରିଗଲା। ପ୍ରବଳ ବର୍ଷା ଫଳରେ ମୁମ୍ବାଇ ତଳିଆ ଅଞ୍ଚଳ ପାଣି ଭରିଗଲା। ଆପଣଙ୍କୁ କହି ରଖୁଛୁ, ମୁମ୍ବାଇରେ 24 ଘଣ୍ଟାରେ 300 ମିଲିମିଟର ବର୍ଷା ହେଲା। ବର୍ଷା 46 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଦେଲା। ମୁମ୍ବାଇରେ 26 ଜୁଲାଇ 2005 ଭଳି ସ୍ଥିତି ହୋଇଗଲା। କିଛିଦିନ ପୂର୍ବରୁ ନିସର୍ଗ ବାତ୍ୟା ଆସିଥିଲା, ଯେଉଁଥିରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ହୋଇଥିଲା। କିନ୍ତୁ ବୁଧବାର ମୁମ୍ବାଇରେ 130 କିଲୋମିଟର ବେଗରେ ପବନ ବହିଲା।
मुंबई में 3 दिनों से लगातार भारी बारिश के चलते जगह जगह जलभराव हो चुका है। इस समय मुंबई के नेहरू नगर इलाके में है। आप देख सकते हैं कि एसके विद्यालय है जो पूरा का पूरा जलमग्न हो चुका है। आप देखेंगे तो ये पूरी सड़क जो है नदी में तब्दील हो चुकी है। पानी को निकालने के लिए बीएमसी ने वाटर पंप लगाए हुए हैं, फिर भी पानी इसी तरह सड़क पे 1.5 से 2 फीट का जमा हुआ है।
हर जगह में पंप लगाए थे, हर पर मिनट 16,000 mm का पानी बाहर फेंका भी जा रहा था, लेकिन पूरी मुंबई सौसर जैसी है, तो इतना बड़ा घंटे में 2 घंटा 3 घंटे में 200 250 से ऊपर मिलीलीटर पानी बारिश गिरता है, हाई टाइट होता है, तो पानी किधर जाएगा?
ମୁମ୍ବାଇ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପିଏମ୍। ଗାଡ଼ିରେ ପଶିଗଲା ପାଣି, ତାପରେ ଗାଡ଼ି ବନ୍ଦ। ମୁମ୍ବାଇରେ ପ୍ରବଳ ବର୍ଷା କାରଣରୁ ଏମିତି ହଇରାଣ ହୋଇଛନ୍ତି ବହୁ ଲୋକ। ବିଏମଡବ୍ଲ୍ୟୁ କାରରେ ଯିବାବେଳେ ପାଣି ପଶି ଗାଡ଼ି ବନ୍ଦ ହୋଇଗଲା। ତାପରେ ରାସ୍ତା ଉପରେ ଗାଡ଼ି ଛାଡ଼ି ପଳାଇଲେ ଲୋକ। ସେପଟେ ଲଗାଣ ବର୍ଷା ଯୋଗୁଁ ଉଛୁଳି ପଡ଼ିଛି ବିହାର ହ୍ରଦ। 1859 ମସିହାରେ 65 ଲକ୍ଷ ଟଙ୍କାରେ ଏହାର ନିର୍ମାଣ କରାଯାଇଥିଲା। ବିହାର ହ୍ରଦ ମୁମ୍ବାଇକୁ ଜଳ ଯୋଗାଉଥିବା ସବୁଠାରୁ ଛୋଟ ହ୍ରଦ ଭିତରୁ ଗୋଟିଏ। ବୁଧବାର ବିଳମ୍ବିତ ରାତ୍ରିରେ ବିହାର ହ୍ରଦ ଓଭରଫ୍ଲୋ ହୋଇଥିଲା। ମୁମ୍ବାଇ ମହାନଗର ନିଗମର ସୂଚନା ଅନୁଯାୟୀ ଏହି ହ୍ରଦର ଜଳ ଧାରଣ କ୍ଷମତା 27,698 ନିୟୁତ ଲିଟର। ବିହାର ହ୍ରଦରୁ ଦୈନିକ ମୁମ୍ବାଇ ସହରକୁ 90 ନିୟୁତ ଲିଟର ଜଳ ଯୋଗାଣ କରାଯାଏ।
मैं इस वक्त मरीन ड्राइव इलाके में मौजूद हूं और यहां पर अभी भी पानी भरा हुआ है। मैं आपको तस्वीर दिखा देता हूं। मेरे पीछे ये जो तस्वीर आप देख रहे हैं ये है इस्लाम जिमखाना का ग्राउंड, लेकिन इस वक्त ग्राउंड कम और नदी ज्यादा नजर आ रहा है। आप देखिए जिस तरह से कल मरीन ड्राइव इलाके में जबरदस्त पानी भरा था।
Bureau report, news 18 Odia.